ଆଜିକାଲିକା ଛୁଆ ଗୁଡ଼ା ସବୁ କିସ ହୁଅ ତମେ, ମାନେ ପୁରା ଷଣ୍ଢକୁ ବାନ୍ଧି ଦେଇଛନ୍ତି ଖୁଣ୍ଟିରେ ଏମିତି, ସେମିତିଆ ଲାଇଫଟା ଆମର, କୁଆଡ଼େ ହଲି ପାରିବୁନି ଆଉ। ତ ଆଜିର ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ 8:30 ହେଇଗଲାଣି, କିନ୍ତୁ ଆଜି ସକାଳୁ 5ଟା ବେଳକୁ ଉଠି ଯାଇଛି। 5ଟା ବେଳକୁ ଦୁଇ ଜଣ ଯାକ ଉଠିକି, ମୋର ସେ ଭାଇଟା ଥିଲା ପିଙ୍କୁନ ବୋଲି, ତାକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲୁ। ମାନେ ଏ 8:30 ବାଜିଗଲାଣି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି ଆଜି ଭୁବନେଶ୍ୱରରେ। ସକାଳୁ ଉଠିକି ଗଲାବେଳକୁ ଶୀତ। ଆରେ ଇଏ ତାର ସକାଳୁ ଉଠିକି ଛାତ ଉପରେ ବୁଲି ବୁଲି ଖାଉଛି। ମୁଁ ତା ପାଇଁ ଏବେ ମାନେ ସକାଳୁ 5:30 ବେଳକୁ ଉଠିଗଲା, 5ଟା ବେଳକୁ, 5:30, 5ଟା ବେଳକୁ ଉଠିଗଲା। ଉଠିକି ପିଙ୍କୁନ କଲା ପରେ ପୁଣି ଶୋଇପଡ଼ିଛି। ଏବେ ଉଠିକି 8ଟା ବେଳକୁ ମୁଁ ଆସିକି ତା ପାଇଁ ଚୁଡ଼ାରେ କ୍ଷୀରି, ଚୁଡ଼ା କ୍ଷୀରି ମାନେ କ୍ଷୀରରେ ଚୁଡ଼ା ପକେଇଦେଲି ଆଉ ସେ ଡ୍ରାଇ ଫ୍ରୁଟ୍ସ ସେଇ ଗୁଣ୍ଡ କରିକି ପକେଇ ଦେଇକି, ଚିନି ଟିକେ ପକେଇ ଦେଇକି, ଘାଣ୍ଟି ଦେଇକି ରଖିଦେଇଥିଲି। ସେୟାକୁ ଉଠିକି ଖାଉଛି। ସକାଳୁ ପୂଜା ଟିକେ କରିଦେଇକି, ଚିତା ଚୈତନ ଲଗେଇକି। ଭଲ ଲାଗୁଛି ଚୁଡ଼ା କ୍ଷୀରି? କ'ଣ ହବ, ତମକୁ ସବୁ ଭଲ ଲାଗିବ। ସେ ସବୁ ହଁ ଏଇଠି ହଁ କରିଦେବ, ପଛରେ ଆଡ଼କୁ ବାଗ ହେଇନଥିଲା, ଇଏ ହେଇନଥିଲା, ସେ ହେଇନଥିଲା। ଆରେ ସତରେ କଣ ଭଲ ଲାଗୁଛି ନା ନାଇଁ? ଡ୍ରାଇ ଫ୍ରୁଟ୍ସ ପଡ଼ିକି ଚୁଡ଼ା କ୍ଷୀରିଟା ଆମର ହେଇଛି। ତ ଏବେ ପୁଣି ମାନେ ସେଇ ଡେଲି ରୁଟିନ୍, ସକାଳୁ ଉଠ, କ'ଣ ଟିକେ ଜଳଖିଆ ଖାଇଦିଅ, ମାନେ ଗାଧେଇ ପାଧେଇ କ'ଣ ଟିକେ ଜଳଖିଆ ଖାଇଦିଅ, ପୁଣି ଅଫିସ୍ ଯାଅ। ଅଫିସରୁ ଆସିକି ସେଇ ଆସିଲା ଅଫିସରୁ ଡେଲି 8ଟା 9ଟା, ପୁଣି ରୋଷେଇ କର, ଖାଅ ପିଅ ରୁହ, ଏଇ ତ ଜୀବନ ଆଉ। ମାନେ ପୁରା ଷଣ୍ଢକୁ ବାନ୍ଧି ଦେଇଛନ୍ତି ଖୁଣ୍ଟିରେ ଏମିତି, ସେମିତିଆ ଲାଇଫଟା ଆମର, କୁଆଡ଼େ ହଲି ପାରିବୁନି ଆଉ। ଆଜି ଏବେ କଥା ହେଉଥିଲୁ ଯିବୁ ବୋଲି ଏଠିକି, ମାନେ କିଛି ନାହିଁ, କ'ଣ କହିଲେ, ଫଳ ଆଉ ଡ୍ରାଇ ଫ୍ରୁଟ୍ସ କିଛି ନାହିଁ। ଆଜି ସନ୍ଧ୍ୟାବେଳକୁ ଆସିଲେ ଯିବୁ ମାର୍କେଟ ଟିକେ। ତ ପୁଣି ସେଟା ତାକୁ ଯଦି ଭଲ ଲାଗୁଥିବ, କଣ୍ଡିସନ୍ ହେଇ ଯଦି ମୋତେ ଭଲ ଲାଗୁଥିବ ତାହେଲେ ଯିବୁ, ନହେଲେ ନାହିଁ। ଦେଖିବା ସନ୍ଧ୍ୟାବେଳକୁ କେତେବେଳେ ମୁଁ ଫେରୁଛି ଅଫିସରୁ, କି ଆଉ କେମିତି ଯାଉଛୁ କି ନାହିଁ ଦେଖିବା। କ'ଣ ହେ?
ହଁ ବା।
କ'ଣ ହବା?
ଭଲ ଲାଗୁଥିଲା। ସିଚୁଏସନ୍ ଦେଖିକି ଯିବ।
ସିଚୁଏସନ୍ ଦେଖିକି ଯିବ।
ଆଉ ସେଥିରେ କେମିତି ଟେମ୍ପରେଚର ଆସିବ ମୁଁ ଜାଣିଛି।
ଆରେ ହବ, ଏଇସବୁ ସମୟରେ ଦେହ ଖରାପ ହବ, ଭଲ ହବ, ହବ ରହିବ। ଏଇଟା ଏମିତି କହିଲେ ହବ? ମାଛିଟା ଏ ସକାଳୁ ଉଠିକି ପୂଜା କରୁଥିଲା, ପୂଜା କରୁଛି, ଆଡ଼େ ଘଣ୍ଟି ବଜାଉଛି, ଟିଙ୍ଗ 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 ଟିଙ୍ଗ, ଚାରିଆଡ଼େ ନଉଛି। ପୂଜା କରୁଛି, ଠାକୁରକୁ ଅନଉନ, ଇଆଡ଼େ ଅନଉଛି, ଟିଙ୍ଗ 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 ଟିଙ୍ଗ, ଧୂପଟା ଏମିତି ବୁଲଉଛି ବୁଲଉଛି ବୁଲଉଛି, ଆଡ଼େ ଅନଉଛି। ଇଏ କି କଥା? ଏଇଟା ଗୋଟେ ଭିଡ଼ିଓ କରିପାରିଲିନି, କ'ଣ ପୂଜା ଭିଡ଼ିଓ କରିବା, ନହେଲେ ତମ ମଜା ଆଜି ଉଡ଼େଇଥାନ୍ତି।
ହଁ, ଖାଇବିନି।
ତା ମାନେ ଭଲ ଲାଗୁନି? ଭଲ ଲାଗୁନି ନା?
ଭଲ ଲାଗୁଛି।
ହଁ, କ'ଣ ହେଇଛି?
ବେଶୀ ଗଲେ ବାନ୍ତି ହେଲାଣି ନା।
ହଁ, ତ ବେଶୀ ଖାଇଲେ ବାନ୍ତି ଲାଗିବ। ହଉ, ରଖିଦିଅ। ତ ସାଙ୍ଗମାନେ, ସମୟ ହେଇଯାଇଛି ପୁଣି 8:20। ଏବେ ଅଫିସରୁ ପହଞ୍ଚିଗଲି। ଆମର ଆଜି ମାର୍କେଟ ଯିବାର ପ୍ଲାନ୍ ଥିଲା, ମାନେ ଫଳ ଆସିବ କ'ଣ, ତ ସେଇ ଯୋଗୁଁ ବାହାରିବାର ଥିଲା। ଏବେ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଭାଇ, ଇଏ କ'ଣ? ଇଏ ଆସିଲା କ'ଣ ମ୍ୟାଡ଼ାମ୍, ଏତେ ସଜବାଜ କ'ଣ ହେଇକି ବସିଛ? ତମ କ'ଣ ବାହାଘର ପାର୍ଟି ଗଲା ଭଳିଆ?
ହଁ, ମୁଁ ଯିବି ବା।
କୋଉଠିକି ଯିବ?
ଅଛି ବାହାଘର।
ହେଁ?
ବାହାଘର ଅଛି।
କୋଉ ବାହାଘର ଅଛି?
ଅଛି ବାହାଘର।
ଯେ ଯୋଉ ଗେଟଅପଟା ହେଇଛ, କ'ଣ ପାଇଁ ଏଇଟା? ଏଇ ଯୋଉ
ମତେ ଇଚ୍ଛା ହେଲା।
ଇଚ୍ଛା ହେଲା ବୋଲି କ'ଣ ତମେ ରାତି ଅଧରେ, ରାତି 8:30 ବେଳକୁ ଏମିତି ବେଶଭୂଷା କ'ଣ ସବୁ? କାଟିଦବ ଭିଡ଼ିଓ, ଖାଲି କାଟିଦବ। ରାତି 8ଟା ବେଳକୁ ସଜବାଜ ହେଇକି ଏମିତି ବାହାଘର ପାର୍ଟି ଫାଟି ଗୋଟେ ଅଛି କୁଆଡ଼େ ନା। ମାର୍କେଟ ଯିବା କହିଲା କି ସଜ ହେଇକି ବସୁଛି। ଚାଲ ଯିବା, ଚାଲ।
ନା, ମୁଁ
ଚାଲ ଯାଇକି ଆସିବ, ଚାଲ।
ନା।
ଚାଲ ଯାଇକି ଆସିବ, ମତେ କ'ଣ ଟିକେ ଖାଇବାକୁ ଦିଅ, ଯାଇକି ଆସିବ ୟାର, ଲେଟ୍ ହେଲାଣି।
ଏ ପାସ୍ତା ଅଛି।
ପାସ୍ତା, ଆଜି ଗୋଟେ ପାସ୍ତା ଆସିଥିଲା କୁଆଡ଼େ, ଗୋଟେ ମାଗଣା ଖାଇବା ଆସିଯାଇଛି, ପାସ୍ତା ଅଛି ଖାଇବି। ଥଣ୍ଡା ଥଣ୍ଡା ପାସ୍ତା ଗୁଡ଼ା କେମିତି ଖାଇବି?
ଗରମ ଅଛି।
ଦିଅ ଦିଅ ତାହେଲେ।
ତମେ କାଟ।
ଦିଅ, ମୁଁ ପାସ୍ତା ଖାଇଦିଏ, ଯିବା ବାହାରିବା ସାଙ୍ଗେ ସାଙ୍ଗେ। ପାସ୍ତା ଫଟାଫଟ ନାସ୍ତା ଟେଉଁ ଟେଉଁ।
ୟାକୁ ମୁଁ ସକାଳେ ବନେଇକି ଦେଇଥିଲି ଚୁଡ଼ା କ୍ଷୀରି, ଏବେ ପର୍ଯ୍ୟନ୍ତ ଥୁଆ ହେଇଛି ଏମିତିଆ। ଏମିତିଆ ଛୁଆଟା ଆମର। ଦିଅ ଦିଅ ଦିଅ, ଖାଇବାକୁ ଦିଅ। ମତେ ଏଇଟା କଥା ଏତେ ସଜବାଜ କ'ଣ, ଏତେ ଖାଲି ସଜେଇ ସାଜେଇ ହଉଛି ଦେଖୁନ। ମାନେ ଆଲମିରା ଭିତରେ ରଖିଛ ନା କ'ଣ ପାସ୍ତା?
ନାଇଁ, ମୁଁ ଏଟା ମୋ ଜୁଏଲେରୀଟା।
ଜୁଏଲେରୀରା ଏଟା ଚୋରଙ୍କୁ ସବୁ ଭିଡ଼ିଓ ପଠେଇଦବା, ଜୁଏଲେରୀ ତମେ କୋଉଠି ରଖୁଛ ଏମିତି ଖୋଲା କରିକି। ଦିଅ, ଖାଇବାକୁ ଦିଅ, ଖାଇଦେଇ ଟିକେ ଯିବା।
ବନ୍ଦ କର, ହଡୁ ହଡୁ ସେ ତଳେ ପାଟା।
କାଇଁ ଭେଜିଟେବୁଲ ପାସ୍ତାଟା ଗୋଟେ ପ୍ଲେଟ୍ଟେ ଦିଅ। ପ୍ଲେଟ୍ ନିଜେ ଆଣିକି ଖାଇବାକୁ ପଡ଼ିବ। ଇଏ ଯେଉଁ ସଜବାଜ ହେଇକି ବସିଛି, ଇଏ ମାନେ ଚୋପାଟା ମୋତେ ଦବ ଖାଇବାକୁ। ମୁଁ ଟିକେ ଆଗ ଖାଇଦିଏ, ତାପରେ ବାହାରିବା, କୁଆଡ଼େ ଯିବା କଥା ଯିବା। ତ ସେ ଆମର ଜଣେ ବନେଇକି ଦେଇଥିଲେ ପୁରା ସ୍ପାଇସି ସ୍ପାଇସି ପାସ୍ତା, ଟିକେ ଖାଇ ଦେଇକି ବାହାରିବା। ଏବେ ଦେଇଥିଲେ ଉଷୁମ ଅଛି। ମାନେ ଚିକେନ୍ ପାସ୍ତା ଖାଇବ କହିଲେ, ନାହିଁ ମୁଁ ଚିକେନ୍ ଖାଇବିନି। ଅବଶ୍ୟ ଆଜି ଗୁରୁବାରଟା, ଚିକେନ୍ ଖାଏନି ସେ, ମୁଁ ଖାଇଦିଏ। ଦେଖିବା କ'ଣ ଟେଷ୍ଟ ହେଇଛି ପାସ୍ତାଟାର। କଲରଫୁଲ୍ ତ ଦେଖାହେଉଛି।
ବନ୍ଦ କର।
ବଢ଼ିଆ ହେଇଛି। ଏଟା କ'ଣ କରୁଛ? କହିଲା ତମେ ମୋର ପ୍ରି ବେବି ଫଟୋ ସୁଟ୍ କରିଦଉନ ବୋଲି ନିଜେ ମୋବାଇଲ ରଖିକି ଏଇ ମାନେ ଏଇଠି ମୁଁ ଖାଉଛି, ଆସିକି ମୋବାଇଲ ରଖିକି ପ୍ରି ବେବି ସୁଟ୍। ନିର୍ଲଜ, ମୁଣ୍ଡରେ ଗୋଲାପ ଫୁଲ କୋଉଠି ପାଇଲ?
ଏଇଟା ମୋର ଅଛି, ଅନଲାଇନ୍ ଅର୍ଡର କରିଥିଲି।
ଏଟା କ'ଣ ପ୍ଲାଷ୍ଟିକ ଗୁଡ଼ା?
ବିଚିର ମୋର।
ଏ ଭଗବାନ!
ବିଚିକୁ।
ଆଜିକାଲିକା ଛୁଆ ଗୁଡ଼ା ସବୁ କିସ ହୁଅ ତମେ। ଏ ବାପୁ। ହେ, ଆମ ଡାକିଆ ଗୋଟେ।
ତମେ ଡାକୁନ।
ହଁ, ବନ୍ଦ କରିବ ପାଇଁ ତମେ କ'ଣ କରୁଛ ସବୁ ଦେଖନ୍ତୁ ଟିକେ। କରିବା କରିବା ଆମେ ପ୍ରି ବେବି କ'ଣ କହନ୍ତି ଏଟାକୁ, ପ୍ରି ବେବି ହେ ଯାହା ବି ଫଟୋ ସୁଟ୍ଟା କରିବା ହେଲା, କରିବା କରିବା। ଚାଲ ଯିବା, ଏବେ ଯିବା। ଆମେ ପହଞ୍ଚି ଯାଇଛୁ ପାଲ୍ ହାଇଟ୍ସର ବିଲ୍ଡିଂରେ। ପାଲ୍ ହାଇଟ୍ସ ବିଲ୍ଡିଂର ଆମେ କୋଉଠିକି ଯିବା? ଲାଇଫ୍ ୱେୟାର। ଚାଲ ଦେଖ, ଦେଖିଲ କେମିତି କରିଦେଲି ମୁଁ? ମୁଁ ଅନ୍ଧାରରୁ ଆସିକି ଆଲୁଅ କରିଦେଲି, ଉଖାଡ଼ି ପକେଇଲି ସବୁ। ସାଇରନ୍ ବାଜିଲା, ଚୋରି ହେଲା। ଚାଲି ଯା ଟିକେ, ହସି ହସି ଚାଲିବ ନା। ବେଲୁନ ନେଇଯାଉନ। ଦେଖ ଦେଖ ଦେଖ, ଦେଖିଲ କେମିତି ଲାଇଟ୍? ଯାହା ନେବା କଥା ଏଇଠୁ ନେଇଯା। ଏଇ ଫ୍ରୁଟ୍ସ ଗୁଡ଼ା ଯାହା ନେବା କଥା ତମେ ନିଅ। ଏଇଠି ଫ୍ରୁଟ୍ସ ଅଛି, ଆଉ କ'ଣ ଅଛି? ଡ୍ରାଇ ଫ୍ରୁଟ୍ସ ହେରିକା କୋଉ ପଟେ? କହିଲେ ଡ୍ରାଇ ଫ୍ରୁଟ୍ସ ହେରିକା କୋଉ ପଟେ ପଚାର ତ। ସେଇ ଡ୍ରାଇ ଫ୍ରୁଟ୍ସ ସେପଟେ। ଆଗ ଡ୍ରାଇ ଫ୍ରୁଟ୍ସ ଦେଖିଦେବା, ତାପରେ ଫ୍ରୁଟ୍ସ ଟିକେ ନେଇକି ପଳେଇବା। ଯାହା ଦରକାର ନେଇଯାଅ ଏଠୁ, ହେଲା ହେଲା, ଯାହା ଦରକାର ନେଇଯାଅ। ବେଶୀ ବେଶୀ ନେବନି, କମ୍ କମ୍ ନେବ। ପଇସା ବଜେଟ୍ କମ୍ ଆମର। ଶୁଣ, ଗୋଟେ ଗୋଟେ ଫଳ ନେବା ହେଲା, ଫଳ ନେବା ମାନେ ଯେଉଁଟାକି ମାନେ ଯେଉଁଟା ଖାଇନଥିବା ଆମେ ହେଲା, ଫଳ ଗୁଡ଼ା ନେବା, କମ୍ କମ୍ ନେବା, ଆଉ ତା ରେଟ୍ ଅଧିକା ହେଲା, କମ୍ କମ୍ ନେବା, ନେଇକି ଗୋଟେ ଟେଷ୍ଟ କରିବା। ତାହେଲେ ଖାଲି ଆଗକୁ ଫଳ କିଣିଦେବୁ ତାହେଲେ ହେଲା।
ଖାଲି ଫଳ କିଣା।
ଖାଲି ଫଳ କିଣା, ଡ୍ରାଇ ଫ୍ରୁଟ୍ସ ତ ଆଗରୁ ଆଉ କେଉଁଠୁ ନେଇଯିବା। କ'ଣ ହେଉଛି ପେଟ ପୁଣି ତମର? ସାଙ୍ଗମାନେ, ଏଇଠି ଫଳ କିଣିବାକୁ ଆସିଛୁ, ମାନେ କ'ଣ ଫ୍ରୁଟ୍ସ ନେଇକି ଯିବୁ, ଭଲ ଭଲ ଫ୍ରୁଟ୍ସ ବୋଲି। ବଟ୍ ଏଇଟା ଦେଖିଲା ବେଳକୁ ସବୁ ପ୍ରାୟତଃ ଶୁଖି ଯାଇଛି। ଦେଖେଇ ଦେଉଛି। ଏ ଅଙ୍ଗୁର, ଏ ଶୁଖିଲା ଶୁଖିଲା ହେଇକି ଅଛି, ପତ ପତ କରୁଛି। ହଁ, ଏଇଟା ଅଛି ଆମ ପାଖରେ। ହେଲା, କେବଳ ଆପଲକୁ ଛାଡ଼ିଦେଲେ ହେଲା, ଆପଲକୁ ଛାଡ଼ିଦେଲେ ଷ୍ଟ୍ରବେରୀ ଏସବୁ ଶୁଖିକି ଅଛି ନା, ଶୁଖିକି ତ ଅଛି ଅଛି। ଯାହା ସବୁ ରେଟ୍, ଗୋଟେ ଆଭୋକାଡ଼ୋ ଭାବିଲୁ, ଗୋଟେ ଆଭୋକାଡ଼ୋ ଖାଇନୁ କେବେ, ଆଭୋକାଡ଼ୋ ପ୍ରୋଟିନ୍ ବହୁତ, ଏଟା ନେଇକି ଖାଇବୁ ବୋଲି, ତା ଦାମ ଗୋଟେ ପର୍ ପିସ୍ ହେଉଛି 420 ଟଙ୍କା। ସବୁ ଶୁଖିଲା ପ୍ଲସ୍ ରେଟ୍ ଅଧିକ। କାଇଁ ନେବୁ ତାକୁ? କିଛି ନେବାର ନାହିଁ, ପରେ ଆମେ ଆସିକି କିଣିକି ଖାଇବୁ। ଯାଉ ଦେଖିବା ଡ୍ରାଏ ଫ୍ରୁଟ୍ସ ରେଟ୍ କ'ଣ ଟିକେ ଦେଖିଦେବା। ତ ଏଇଠି ପହଞ୍ଚି ଯାଇଛୁ ଡ୍ରାଏ ଫ୍ରୁଟ୍ସରେ, ଦେଖିବା କ'ଣ କ'ଣ ଡ୍ରାଏ ଫ୍ରୁଟ୍ସ ଅଛି। ଏଇଠି ସବୁ ଅଛି ପିସ୍ତା ସବୁ ଡବା ବାଲା ହେଲା, ମାନେ କାଚ ଡବା ବାଲା, ଅଧିକା ରେଟ୍ ଥିବ। 778 ଟଙ୍କା। ଏଇଟା କେତେ ଗ୍ରାମ ଅଛି? ଏ ଗ୍ରାମ ଫ୍ରାମ କିଛି ଲେଖା ହେଇନି ବୋଧେ। ଏଠୁ ନେବା ନା ବାହାରୁ ନେଇଯିବା?
ବାହାରୁ ରିଲାଏନ୍ସ ନେଇଯିବା ବା।
ରିଲାଏନ୍ସରୁ ନେଇଯିବା। ଏଇଟା ଗୋଟେ ଖାଲି ବ୍ଲାକ୍ ରେଜେନ୍ସ କ'ଣ ଅଛି, 278 ଟଙ୍କା। ଏଇଟା ଟିକେ ଶସ୍ତା ଲାଗୁଛି, ନେଇକି ଦେଖିବା। ଏଟା ଅଙ୍ଗୁର ଗୁଡ଼ା, ଶୁଖା ଅଙ୍ଗୁର ଗୁଡ଼ା ବୋଧେ।
ହଁ, ଟେଷ୍ଟ ନଥିବ ଯଦି।
ହଁ।
କିଏ ଖାଇବ?
ଆଉ କ'ଣ ନେବ ଦେଖିଦିଅ ଟିକେ, ଦେଖ ଯଦି ନେବ ନେବ। ଏଗୁଡ଼ା ସେଥିପାଇଁ ତ ଅଧିକା ରେଟ୍ ଅଛି। ପିସ୍ତା ବାଦାମ ତ ତମେ ଖାଇବନି ହେଲା। ଏଇଟା ଗୋଟେ କ'ଣ ବ୍ଲୁବେରୀ ଅଛି, ଛାଡ଼ିଲ, ବ୍ଲୁବେରୀ ଅଛି। ଏଇଟା କେତେ ଟଙ୍କା? 200 ଗ୍ରାମକୁ 347। ଏଇଟା ଗୋଟେ ନେବା କି? ନେବା ଏଇଟା ନା କହୁନ?
ହଁ। କେତେ?
378, 400 ଟଙ୍କା। ନାଇଁ ଆଉ ହଉ, ଏଇଠି ଆମ ଇଏର ନାହିଁ କିଛି, ପଳେଇବା ବାହାରୁ ସେ ରିଲାଏନ୍ସ ଫ୍ରେଶରୁ, ନହେଲେ ସେ ଯେଉଁ ବାହାରେ ଛୋଟ ଛୋଟ ଦୋକାନ ଥାଏ, ସେଇଠି ଭଲ ଭଲ ଜିନିଷ, ଅଧିକା ରେଟ୍ ସବୁ।
ଏଇଟା ଧର।
ମାନେ କିଛି କିଛି ପାଇଲୁନି, ସେ ସବୁ ଇଏ ଧରିଛି ଗୋଟେ ତେଜପତ୍ର। ହଉ ଚାଲ, ବାହାରୁ କିଣିଦେବା। ତ ସାଙ୍ଗମାନେ, ମୁଣ୍ଡ ଟିଣ ହେଇଗଲା ପୁରା। ଯାଇଥିଲୁ ଯେଉଁ ଜିନିଷ କିଣିବାକୁ, ମାନେ ରେଟ୍ ଦେଖିଦେଲୁ। ପ୍ରଥମେ ତ ଫଳ ଗୁଡ଼ା ଶୁଖିଲା ଶୁଖିଲା ଥିଲା, ରେଟ୍ ଦେଖିଦେଲୁ, ମାନେ ଆଉ କହିଲୁ ନା ଯିବୁନି ଆଉ ସେଠିକି, ଆଉ ଜୀବନରେ ଯିବୁନି, ସତରେ ବି ଯିବୁନି। ମାନେ କିଛି ଆଣିଲୁନି। କ'ଣ କ'ଣ ଆଣିଲୁ ଦେଖନ୍ତୁ। ମାନେ ଖାଲି ଯାଇଛୁ ବୋଲି ଖାଲି ଲାଜ ଲାଗିବ, ବାଧ୍ୟ ହେଇକି ତ ଆଣିବୁ। ଇଏ ଗୋଟେ ଆଣିଲା କ'ଣ ବିସ୍କିଟ୍, ବିସ୍କିଟ୍ ଗୋଟେ ଧରିକି ଆଇଛି। କ'ଣ କଲା, ମୁଁ ସୁଗାର ଫ୍ରି ବିସ୍କିଟ୍ ଖାଇବି। ଆଉ ଗୋଟେ ଆଣିଲା ଏଇଟା କ'ଣ ତେଜପତ୍ର। ତେଜପତ୍ର ମାନେ ଆମେ ଭାବିକି ଯାଇଥିଲୁ ଆଜି ବହୁତ ଜିନିଷ ଆଣିବୁ, ବହୁତ ଜିନିଷ ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆଣିବୁ, କମ୍ କମ୍ ଆଣିବୁ, ଜାଣିଛୁ ଅଧିକା ରେଟ୍ ଥିବ ସେ ଫଳ ଗୁଡ଼ା ଟିକେ, ମାନେ ଏତେ ରେଟ୍ ଥିବ ବୋଲି ଭାବିନଥିଲୁ। ଆଉ ସେ ଫାଇନାଲି ସିଏ ଆଣିଲା ଗୋଟେ ତାର ତରଭୁଜ। ସେ ତରଭୁଜ ଯୁଆଡ଼େ ଗଲେ ତରଭୁଜ ଆଣିବ। ମାନେ ଆମେ ବାହାରୁ ଯେଉଁ ଜିନିଷ ଆଣୁ, ମାନେ ବାହାରୁ ଯେଉଁ ତରଭୁଜ ଆଣୁ, ତା ଦାମ ଥାଏ, ତା କିଲୋ ଥାଏ 20 ଟଙ୍କା, ମାକ୍ସ ଟୁ ମାକ୍ସ 25, 30। ୟାଙ୍କର ସେଇ ତରଭୁଜ ୱାଟରମେଲନ୍ କେଜି 54 ଟଙ୍କା, 54 rupees per kg। ମାନେ 2 କିଲୋ 300 ହେଇଛି, 124 ଟଙ୍କା ନେଇଛି। ମାନେ ଆମେ 4 କିଲୋ ତରଭୁଜ ଖାଇଥାନ୍ତୁ। କାହିଁ ଯିବୁ ସେଠିକି, ଆଉ କେବେ ଯିବୁନି। ମୁଁ ଭାବିଥିଲୁ ଗୋଟେ, ହେଲା ଗୋଟେ। ନାଇଁ ମାନେ ଆମେ ଗୋଟେ କ'ଣ ଖାଇବୁ, ଆଭୋକାଡ଼ୋ। ମୋର ଇଚ୍ଛା ଥିଲା ଟିକେ ଆଭୋକାଡ଼ୋ ଗୋଟେ ଆଣିବୁ, କେବେ ଖାଇନି ମୁଁ ବି। ଗୋଟେ ଆଣି, ଗୋଟେ ହଉ ଦୁଇଟା ଆଣିବୁ। ଦୁଇଟା ଭାବିବାକୁ, ମାନେ ସେଠି ଯାଇକି ଦେଖିଲା ପରେ ଦୁଇଟା ଭାବିବୁ କ'ଣ, ପର ପିସ୍ 420 ଟଙ୍କା। ଚାଲ, ଆଜି ଭିଡ଼ିଓଟାକୁ ବି ଏଇଠି ରଖିବା, ଆଉ ଦିନେ ସେଠିକି ଯିବୁନି। ସମସ୍ତେ ଭଲରେ ରୁହନ୍ତୁ।